ମାର୍କେଟ ବେସ୍ରୁ ଅନିଅନ୍ ହେୟାର ମାସ୍କ ୟୁଜ୍ କରିବା ଭଲ ନା ଖରାପ? ନୋ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜର ରସ ଏତେ ଆକ୍ଟିଭ ଆଉ ପାୱାରଫୁଲ ହେଇଥାଏ ଆପଣଙ୍କ ହେୟାର ପାଇଁକି, ଏହା ଆପଣଙ୍କ ହେୟାର ଫଲ୍କୁ ଇମିଡିଏଟଲି ଷ୍ଟପ୍ କରିଦେବ। ବଟ୍ ଯଦି ଆପଣ ଧ୍ୟାନ ନ ଦେବେ ତ ଏହା ଆପଣଙ୍କ ହେୟାର ଫଲ୍କୁ ଇମିଡିଏଟ ଷ୍ଟାର୍ଟ ବି କରିଦେବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସୁନ୍ଦର DIY onion hair mask share କରିବି, ଯାହା ମାର୍କେଟର ଅନିଅନ୍ ହେୟାର ମାସ୍କଠୁ ବହୁତ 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 ଭଲ। It is very potent, it is very active. ଏହାକୁ ଆପଣଙ୍କୁ ଇମିଡିଏଟ୍ ବନେଇବାର ଅଛି, ଇମିଡିଏଟ୍ ଆପ୍ଲାଏ କରିବାର ଅଛି ଏଣ୍ଡ ତାପରେ ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ହେୟାର ଫଲ୍ ସବସାଇଡ୍ ହେଉଛି, ଆପଣଙ୍କ ଡେନ୍ସିଟି ବଢୁଛି, ଆପଣଙ୍କ ଯୋଉ ହେୟାର ଲସ୍ ହେଉଥିଲା ତାହା ରେଷ୍ଟ୍ରିକ୍ଟ ହେଉଛି ଏଣ୍ଡ ଆପଣଙ୍କ ହେୟାର ବ୍ରେକେଜରେ ବହୁତ ଅଧିକା କମି ଆସିଯାଇଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଆପଣ ମୋତେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ମୋ ନାଁ ହେଉଛି Priyanka and welcome back to my channel Priyanka Tips. ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ ଆଉ ତା ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଯାହାଫଳରେ ଆପଣ ମୋର ଗୋଟେ ବି ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି କି କେମିତି ଆପଣ ଘରେ ଥିବା ସିମ୍ପଲ୍ ଜିନିଷରୁ ଅନିଅନ୍ ହେୟାର ମାସ୍କ ବନେଇ ପାରିବେ। ଏହାର ୟୁଜ୍ ନିଜ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ନିଜ ହେୟାର ଲସ୍ ରେଷ୍ଟ୍ରିକ୍ଟ କରିବା ପାଇଁ ଆଉ ନିଜ ହେୟାର ଡେନ୍ସିଟିକୁ ବଢ଼ାଇବା ପାଇଁ କରିପାରିବେ। ଏହି ମାସ୍କକୁ ପ୍ରିପେୟାର କରିବା ପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର ପଡ଼ିବ 3 ବଡ଼ ଚାମଚ ଦହି, ମାନେ କର୍ଡ଼। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ୟୋଗର୍ଟ ଅଛି ତ ଆପଣ 2 ବଡ଼ ଚାମଚ ୟୋଗର୍ଟ ନେଇଯିବେ। ମୋ ପାଖରେ ୟୋଗର୍ଟ ନାହିଁ, ସୋ ମୁଁ କର୍ଡ଼ ନେଉଛି। ଆଉ ଏହାକୁ ଆମେ ବନେଇବା ୟୋଗର୍ଟ। ଗୋଟେ କ୍ଲିନ୍ କ୍ଲଥ୍ ନିଅନ୍ତୁ କିମ୍ବା ଗୋଟେ କ୍ଲିନ୍ ରୁମାଲ ନିଅନ୍ତୁ, ସେଥିରେ ଏହି ଦହିକୁ ଏଡ୍ କରି ଧୀରେ ଧୀରେ ଏହାକୁ ସ୍କୁଇଜ୍ କରନ୍ତୁ, ମାନେ ଚିପଡ଼ନ୍ତୁ, ଯାହାଫଳରେ ଦହିରେ ଥିବା ପାଣି ବାହାରିଯିବ ଏଣ୍ଡ ଆପଣଙ୍କ ପାଖରେ ଏକଦମ କ୍ରିମି ଟେକ୍ସଚର ୟୋଗର୍ଟ ରହିବ। ତ ସ୍କୁଇଜ୍ କଲା ପରେ ଏହାକୁ ବାଉଲରେ ଟ୍ରାନ୍ସଫର କରିଦେବେ। ତ ପାଖାପାଖି ଏହା 2 ଟେବଲ୍ ସ୍ପୁନ୍ର ୟୋଗର୍ଟ ହେବ। କ'ଣ ପାଇଁ ନା 1 ଟେବଲ୍ ସ୍ପୁନ୍ର ଅଧିକ ଆକ୍ଚୁଆଲି ୱାଟରରେ ହିଁ ବାହାରିଗଲା। ଦହି ନା ଫ୍ରେଣ୍ଡସ୍ ଆମ ହେୟାର ପାଇଁ ଗୋଟେ ବହୁତ ଭଲ ମଇଶ୍ଚରାଇଜର ଅଟେ, କଣ୍ଡିସନର ଅଟେ, ସେରମ୍ ଅଟେ, ମାନେ ଦହି ବେଷ୍ଟ ଅଟେ। ଖାସ୍ କରି ଏହା ସବୁ ସିଜନ୍ ପାଇଁ ବେଷ୍ଟ ହୋଇଥାଏ। ଦହି ଖାଇବା ବି ଭଲ ଆଉ ଲଗେଇବା ବି ଭଲ। ଦହି ଫ୍ରେଣ୍ଡସ୍ ଆମ ବଡି ପାଇଁ ଯେତିକି ଭଲ, ଆମ ହେୟାର ଆଉ ସ୍କିନ୍ ପାଇଁ ବି ସେତିକି ଭଲ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆପଣଙ୍କୁ ଦରକାର ପଡ଼ିବ ତାହା ହେଲା 1ରୁ 2ଟା ଏଗ୍ ହ୍ୱାଇଟ୍ସ। ଫ୍ରେଣ୍ଡସ୍, ଆପଣ ନିଜ ହେୟାର ଲେନ୍ଥ ଅନୁସାରେ ଏଗ୍ ନିଅନ୍ତୁ। ଯଦି ଆପଣଙ୍କ ସୋଲ୍ଡର ଲେନ୍ଥ ହେୟାର ଅଛି ତ ଗୋଟେ ଏଗ୍ ନିଅନ୍ତୁ, ଆଉ ଯଦି ଲଙ୍ଗ ହେୟାର ଅଛି ତ ଆପଣ 2ଟା ଏଗ୍ ହ୍ୱାଇଟ୍ ନିଅନ୍ତୁ। ଏଗ୍ ହ୍ୱାଇଟ୍ ନା ଫ୍ରେଣ୍ଡସ୍ ପ୍ରୋଟିନ୍ କଣ୍ଟେନ୍ ଅଟେ ଆଉ ଏହା ବହୁତ ବ୍ୟୁଟିଫୁଲି ଆପଣଙ୍କ ହେୟାରକୁ କଣ୍ଡିସନିଂ କରିଥାଏ, ସାଇନ୍ ପ୍ରୋଭାଇଡ଼ କରିଥାଏ, ହେୟାର ବ୍ରେକେଜରେ ହେଲ୍ପ କରିଥାଏ। ଆପଣ ୟୁଜ୍ କରିଲା ପରେ ଫିଲ୍ କରିପାରିବେ ଫ୍ରେଣ୍ଡସ୍। ଏଣ୍ଡ you know ଦହି ଆଉ ଅଣ୍ଡା are the best conditioner in the whole world. Third ingredient ଆମକୁ ଦରକାର ପଡ଼ିବ ଫ୍ରେଣ୍ଡସ୍ ଅନିଅନ୍ର ଜୁସ୍। ଅନିଅନ୍ ଜୁସ୍କୁ ଏକ୍ସଟ୍ରାକ୍ଟ କରିବା ବହୁତ ଇଜି। ଏଥିପାଇଁ ଆପଣ ଛୋଟ ଛୋଟ 3-4ଟା ପିଆଜ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏକଦମ ଯେଉଁ ଛୋଟ ଛୋଟ ପିଆଜ ଆପଣ ଦେଖିଥିବେ ମାର୍କେଟରେ ମିଳିଥାଏ, ତାକୁ ଆକ୍ଚୁଆଲି ସାଲାଡ଼୍ସ କୁହାଯାଏ। ମାନେ ନର୍ମାଲ ପିଆଜରେ ଛୋଟ ପିଆଜ ନାହିଁ ଫ୍ରେଣ୍ଡସ୍, ଏହାର ଗୋଟେ ଅଲଗା କ୍ୟାଟେଗୋରୀ ଅଛି। ଯଦି ଆପଣଙ୍କୁ ମାର୍କେଟରେ ମିଳିଯାଉଛି ତ ବେଷ୍ଟ, ଏହା ଭଲ କାମ କରିବ ଆମ ହେୟାରରେ। ଯଦି ମିଳୁନି ନା ଫ୍ରେଣ୍ଡସ୍, ତ ଆପଣ ନର୍ମାଲ ପିଆଜକୁ ବି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ ଯେଉଁ ଛୋଟ ଛୋଟ ପିଆଜ ଆସୁଛି ନା ଅଲଗା କ୍ୟାଟେଗୋରୀର, ତାକୁ ନେବା ପାଇଁ, ତାହା ଆମ ହେୟାରରେ ବହୁତ ବହୁତ ଭଲ କାମ କରିଥାଏ। ବଟ୍ ମୋ ପାଖରେ ତ ନାହିଁ ଆଣ୍ଡ ମାର୍କେଟରେ ତ ମିଳିଲାନି, ସୋ ମୁଁ ଏ ନର୍ମାଲ ପିଆଜକୁ ଏଠି ୟୁଜ୍ କରୁଛି। ତ ଅନିଅନର ଚୋପାକୁ ଭଲ ଭାବେ ବାହାର କରି ଏହାକୁ କ୍ଲିନ୍ କରିଦେବେ, ତାପରେ ଏହାକୁ ଗ୍ରାଇଣ୍ଡ କରିଦେବେ। ଅଲ୍ଟିମେଟଲି ଆମକୁ ଜୁସ୍ ଦରକାର, so the best and easiest way ହେଲା ଗ୍ରାଇଣ୍ଡିଙ୍ଗ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଣ୍ଡ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆମର ଜୁସ୍ ବାହାରି ଯାଇଛି। ଏହାକୁ ଏମିତି ଆମେ ଛାଣିକି ବାହାର କରିଦେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଅନିଅନର ସ୍ମେଲ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ନାହିଁ କିମ୍ବା ଏହାର ଯେଉଁ ଗ୍ରାନୁଲସ୍ ହେଇରେ ଲାଗିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣ ଏହାକୁ ନ ଛାଣି ଡାଇରେକ୍ଟ ଏମିତି ହିଁ ୟୁଜ୍ କରିପାରିବେ, no problem at all. But ମୁଁ ଛାଣିକି ଅନିଅନ୍ ଜୁସ୍ ନେଇଯାଇଛି। ଏବେ ଆମେ ଏହି ତିନିକୁ ଭଲ ଭାବେ ମିକ୍ସ କରିନେବା। ଏହି ପ୍ରକାରରେ ୱିସ୍କ କରିବେ, ଯାହାଫଳରେ ଏହା ଭଲସେ ସବୁ ମିକ୍ସ ହେବ।
ଫ୍ରେଣ୍ଡସ୍, ଆପଣ ଏହାକୁ ଷ୍ଟୋର୍ କରି ରଖିପାରିବେନି, ଫ୍ରିଜ୍ରେ ତ ଜମା ରଖିପାରିବେନି। ବନେଇକି ରଖିଦେଲେ ଟିକିଏ ପରେ ଲଗେଇଲେ, ଏମିତି ବି ଆପଣ କରିପାରିବେନି। ଇମିଡ଼ିଏଟ୍ ପ୍ରିପେୟାର କରିବେ ଆଉ ଆପ୍ଲାଏ କରିନେବେ। ଏହାକୁ ରଖିକି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ କିଛି ବି ବେନିଫିଟ୍ ମିଳିବନି। ତ friends, as you can see, ଆମର ଅନିଅନ୍ ହେୟାର ମାସ୍କ ରେଡ଼ି ହେଇଗଲା। ଏହାକୁ ଆପଣ ଏବେ ହେୟାରରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ ନିଜ ହେୟାରକୁ ଟିକେ ଓଦା କରିଦେବେ, ଯାହାଫଳରେ ଏହା ଭଲ ଭାବେ ଆପଣଙ୍କ ହେୟାରରେ ଆପ୍ଲାଏ ହେବ। ଫ୍ରେଣ୍ଡସ୍, ଏହାକୁ ଲଗେଇବାରେ ସେମିତି କିଛି ପ୍ରପର we ନାହିଁ। ଆପଣ ନର୍ମାଲି ଯେମିତି ଆପଣ ପାରୁଛନ୍ତି ହେୟାର ଏହାକୁ ଆପ୍ଲାଏ କରିପାରିବେ। ହେଡ଼୍କୁ ତଳକୁ କରି ପୁରା ହେୟାର ଲେନ୍ଥରେ ଆପଣ ଏହାକୁ ଆପ୍ଲାଏ କରିନିଅନ୍ତୁ। ହଁ, ଫାର୍ଷ୍ଟ ସ୍କାଲ୍ପରେ ଆପ୍ଲାଏ କରିନେବେ ଫ୍ରେଣ୍ଡସ୍, ତାପରେ ହେୟାର ଲେନ୍ଥରେ ଆପ୍ଲାଏ କରିନେବେ। ତ ପୁରା ହେୟାର ଏମିତି ନୁହଁ ଯେ ଫ୍ରେଣ୍ଡସ୍ ଆପଣଙ୍କୁ ଏକଦମ ଟାଇମ୍ ଲାଗିବ। ବହୁତ ହି ଫାଷ୍ଟ ଫାଷ୍ଟ ଆପଣ ଏହାକୁ ଲଗେଇ ନିଅନ୍ତୁ, ଯେମିତିକି ଏଇଟା ପୁରା ହେୟାର ଲେନ୍ଥରେ, ପୁରା ସ୍କାଲ୍ପରେ ଆପ୍ଲାଏ ହେଇପାରିବ। ସେହି ପ୍ରକାରରେ ଆପଣ ନିଜର କମ୍ଫର୍ଟେବଲ୍ ଅନୁସାରେ ଏହାକୁ ଲଗେଇ ନିଅନ୍ତୁ। ଲଗେଇଲା ପରେ ଫ୍ରେଣ୍ଡସ୍, ହେୟାରକୁ ବନ୍ଦ କରିଦେବେ ଆଉ ଯଦି ଆପଣଙ୍କ ପାଖରେ ସାୱାର କ୍ୟାପ୍ ଅଛି ତ ତାକୁ ଲଗେଇ ନେବେ। 30 ଟୁ 40 ମିନିଟ୍ସ ରଖିବେ ଫ୍ରେଣ୍ଡସ୍, ଇନଫ୍। ଏହାଠୁ ଅଧିକ ରଖିବା କିଛି ଜରୁରୀ ନାହିଁ। 40 ମିନିଟ୍ସ ପରେ ଆପଣ ଯେମିତି ନର୍ମାଲ ହେୟାର ୱାଶ୍ କରୁଛନ୍ତି, ସାମ୍ପୁ କରୁଛନ୍ତି, କରିନେବେ। ବଟ୍ କଣ୍ଡିସନର କରିବେନି friends, because as I told you, ଦହି ଆମ ହେୟାରରେ କଣ୍ଡିସନର କାମ କରିଥାଏ। So you don't need to apply any conditioner. But I know କି ମାର୍କେଟର କଣ୍ଡିସନର ଭଳି ଦହି ଇନଷ୍ଟାଣ୍ଟ ରେଜଲ୍ଟ ଦେବନି। ବଟ୍ ଫ୍ରେଣ୍ଡସ୍, ମୁଁ ଏଥିପାଇଁ କଣ୍ଡିସନର ମନା କରୁଛି, କଜ୍ ଆମେ ଯେବେ ବି କେଉଁ ରେମେଡି ଲଗାଉଛନ୍ତି, ତା ଉପରେ ଯଦି ଆମେ କେମିକାଲ ପ୍ରଡକ୍ଟ ୟୁଜ୍ କରିନେବା, ତାହେଲେ କେମିକାଲ ଆମ ରେଜଲ୍ଟକୁ ସ୍ଲୋ ଡାଉନ୍ କରିଦେବ। ସୋ ଆପଣ ଓନ୍ଲି ସାମ୍ପୁ କରନ୍ତୁ ଆଣ୍ଡ ତାହା ବି ନନ୍ କେମିକାଲ ବାଲା। ତ ଫ୍ରେଣ୍ଡସ୍, ଗୋଟେ କଥା ଏଠି ମୁଁ କ୍ଲିୟର କରିଦେବାକୁ ଚାହିଁବି, ଅନିଅନ୍ ଜୁସ୍ରେ ବହୁତ ଅଧିକ ସ୍ମେଲ୍ ରହୁଛି। ଆପ୍ଲିକେସନ୍ କରିବା ପରେ, ହେୟାର ୱାଶ୍ କରିବା ପରେ ବି ଏହାର ସ୍ମେଲ୍ ରହିଯାଏ ଟିକେ। ବଟ୍ ଏଠି ଆମେ ଦହିର ୟୁଜ୍ କରିଛନ୍ତି, ସୋ ଅନିଅନ୍ର ସ୍ମେଲ୍କୁ ମାନେ ଏହା ଟିକେ ସପ୍ରେସ୍ କରିଦେବ। ବଟ୍ ପିଆଜରୁ ଟିକେ ସ୍ମେଲ୍ ନିଶ୍ଚୟ ରହିବ। ମେ ବି ଅନ୍ୟମାନଙ୍କୁ ସ୍ମେଲ୍ ନ ଯାଇପାରେ, ବଟ୍ ଆପଣଙ୍କୁ ଟିକେ ଟିକେ ସ୍ମେଲ୍ ଜଣାପଡ଼ିବ। ଫ୍ରେଣ୍ଡସ୍, ଆପଣ ଏହାକୁ ୟୁଜ୍ କରିଲା ପରେ ନା ଆପଣଙ୍କ ହେୟାର ଏକଦମ ସିଲ୍କି ସାଇନି ହେଇଯିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଏହି ରେମେଡିର କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣମାନଙ୍କ ସହିତ ସେୟାର କରୁଛି। ନମ୍ବର 1, କ'ଣ ଏହି ରେମେଡିକୁ ପିଲାମାନେ ୟୁଜ୍ କରିପାରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି ତ ପିଲାମାନେ ଅନିଅନର ଏହି ସ୍ମେଲକୁ ବିୟର କରିପାରିବେନି, କମ୍ଫର୍ଟେବଲ ରହିପାରିବେନି। ସେମିତି ତ ପିଲାମାନଙ୍କ ହେୟାର ବହୁତ ସଫ୍ଟ ରହିଥାଏ, ସେମାନଙ୍କ ହେୟାର କମ୍ପ୍ଲିଟଲି ଡେଭଲପ୍ ହେଇନଥାଏ। If you ask my opinion, then ମୁଁ ତ ମନା ହିଁ କରିବି, ବଟ୍ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତ ମୁଁ କହିବି କି ଆପଣ ଥରେ ପେଚ୍ ଟେଷ୍ଟ ନିଶ୍ଚୟ କରାନ୍ତୁ, ମାନେ ସେମାନଙ୍କୁ ଥରେ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ ସେମାନେ କମ୍ଫର୍ଟେବଲ୍ ଅଛନ୍ତି କି ନାହିଁ, ସେମାନଙ୍କ ହେୟାରରେ କିଛି ପ୍ରୋବ୍ଲେମ୍ ଆସୁନି ତ। ଦେନ୍ ଯଦି କିଛି ପ୍ରୋବ୍ଲେମ୍ ଆସୁନି ତ ଆପଣ ଆପ୍ଲାଏ କରେଇ ପାରିବେ। ଆଉ ମୁଁ କହିବି କି ଏଇଟା ଆପଣମାନେ ବି ଟ୍ରାଏ କରନ୍ତୁ, ମାନେ ଥରେ ଟେଷ୍ଟ କରନ୍ତୁ, ଥରେ ଆପ୍ଲାଏ କରିକି ଦେଖନ୍ତୁ ଆପଣଙ୍କ ହେୟାରକୁ ଏଇଟା ସୁଟ୍ ହେଉଛି କି ନାହିଁ। କ'ଣ ପାଇଁ ନା ଯେଉଁମାନଙ୍କ ହେୟାରକୁ ଏହା ସୁଟ୍ କରିଦିଏ ସେମାନଙ୍କ ହେୟାର ଫଲ୍କୁ ତ ଏହା ଇମିଡ଼ିଏଟଲି ଷ୍ଟପ୍ କରିଦିଏ, ବଟ୍ ଯେଉଁମାନଙ୍କୁ ସୁଟ୍ କରେ ନାହିଁ ସେମାନଙ୍କ ହେୟାର ଫଲ୍କୁ ଏହା ଷ୍ଟାର୍ଟ କରିଦିଏ। କ'ଣ ପାଇଁ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ଦେହରେ କିଛି କମି ଥିବ ତାହେଲେ ଆପଣଙ୍କ ହେୟାର ୱିକ୍ ଥିବ, ଆଉ ଏହି ଅନିଅନ୍ ହେୟାର ମାସ୍କ ବହୁତ ଷ୍ଟ୍ରଙ୍ଗ ଅଟେ, ଯେମିତିକି ମୁଁ ଆପଣଙ୍କୁ କହିଲି। ଆଉ ଆପଣ ଯଦି ନିଜ ୱିକ୍ ହେୟାରରେ ଏହି ଷ୍ଟ୍ରଙ୍ଗ ରେମେଡିକୁ ଆପ୍ଲାଏ କରିବେ ତ ଆପଣଙ୍କ ୱିକ୍ ହେୟାର ଏହାକୁ ଏକ୍ସେପ୍ଟ କରିପାରିବନି, ଦେନ୍ ରେଜଲ୍ଟ କ'ଣ ହେବ ଆପଣମାନେ ଜାଣିଛନ୍ତି। ସୋ ଥରେ ଟେଷ୍ଟ ଡେଫିନେଟଲି କରାନ୍ତୁ। ନମ୍ବର 2, କ'ଣ ଏହାକୁ ଡେଲି ୟୁଜ୍ କରିବାର ଅଛି? ତ ଫ୍ରେଣ୍ଡସ୍ ସେମିତି ତ କେଉଁ ବି ରେମେଡିକୁ ଡେଲି ୟୁଜ୍ କରିବାର ନାହିଁ, ଏହାକୁ ଆପଣ 15 ଦିନକୁ ଥରେ ହିଁ ୟୁଜ୍ କରନ୍ତୁ। ଆଉ ଏହାକୁ ଲଗେଇକି ଖାଲି ୱାଟର ଧୋଇବେନି, ପ୍ରପର ସାମ୍ପୁ ଯେମିତି କରୁଛନ୍ତି ସେମିତି କରିବେ। ଅଏଲିଂ କରିପାରିବ ତ ୟେସ୍, ଅଏଲିଂ ତ ମଷ୍ଟ। ଫ୍ରେଣ୍ଡସ୍, ବହୁ ଜଣଙ୍କୁ ନା ଅନିଅନ୍ ହେୟାର ମାସ୍କ ୟୁଜ୍ କରିବା ଦ୍ୱାରା ସେମାନଙ୍କ ହେୟାରରେ ଫ୍ରିଜ୍ ଆସିଯାଏ। ତ ଯଦି ଆପଣ ଡେଲି ଅଏଲିଂ କରିବେ ତ ଆପଣଙ୍କର ହେୟାରରୁ ଫ୍ରିଜନେସ୍ ଦୂର ହେବ। ବଟ୍ ଡେଲି ଅଏଲିଂ କରିବା ସମସ୍ତଙ୍କ ପାଇଁ ପସିବଲ୍ ନାହିଁ ଆଣ୍ଡ ସମସ୍ତଙ୍କୁ ପସନ୍ଦ ବି ନାହିଁ। ସୋ ଯଦି ଆପଣ ୱିକଲି ୱାନ୍ସ ବି ପ୍ରପର ୱେରେ ଅଏଲିଂ କରିଦେବେ ତ ଇଟ୍ is enough. କ'ଣ ପୁଅମାନେ ଏହାକୁ ୟୁଜ୍ କରିପାରିବେ? ତ ୟେସ୍, ଡେଫିନେଟଲି ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଲାଷ୍ଟ କ୍ୱେଶ୍ଚିନ୍ କି 40 ପ୍ଲସ୍ର ଲୋକମାନେ କ'ଣ ଏହାକୁ ୟୁଜ୍ କରିପାରିବେ? ତ ୟେସ୍ ଫ୍ରେଣ୍ଡସ୍, 40+ ଯଦି ଆପଣ ତାହେଲେ ବି ଆପଣ ଏହାକୁ ୟୁଜ୍ କରିପାରିବେ ଆଣ୍ଡ ଏହାର ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ।
I am pretty sure friends, ଏହି 3 ଇନଗ୍ରିଡିଏଣ୍ଟ ବାଲା ସିମ୍ପଲ ଅନିଅନ ହେୟାର ମାସ୍କ ଆପଣଙ୍କୁ ସକ୍ କରେଇଦେବ। ଆପଣଙ୍କ ହେୟାରରେ ଏତେ ଭଲ ରେଜଲ୍ଟ ଆଣିବ କି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଯେମିତି କହିଲି ଆପଣ ସେହି ୱେରେ ଏହାକୁ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ହେୟାରରେ କେତେ ଚେଞ୍ଜେସ୍ ଆସୁଛି, ଆପଣ ନିଜେ ହିଁ ଫିଲ୍ କରିବେ ଆଣ୍ଡ ମୋତେ ନିଶ୍ଚିତ ରୂପେ କମେଣ୍ଟ ବି କରିବେ। ସୋ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜି ମୋର ଭିଡ଼ିଓ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।